ଜିଦ୍ର ଜିତ୍ ଆଗରେ ହାର ମାନିଲା ସମସ୍ତ ପ୍ରତିବନ୍ଧକ। ଖରା, ବର୍ଷା କି ଶୀତ ସେମାନଙ୍କୁ ବିଚଳିତ କରିପାରି ନଥିଲା। କାମ ଦେଲାନି ପୋଲିସର ଲାଠିମାଡ଼ କି ରାଜନୈତିକ ଦଳର ଫନ୍ଦି ଫିକର। ଶେଷରେ ଚଷା ପୁଅର ଧୈର୍ଯ୍ୟର ଜିତ୍ ହେଲା। ଦୀର୍ଘ 15 ମାସ ଧରି ଚାଲିଥିବା ପ୍ରତିବାଦର ଅବସାନ ଘଟିଲା। ଆନ୍ଦୋଳନ ଏତେ ଶକ୍ତିଶାଳୀ ଥିଲା ଯେ ତିନି ଆଇନକୁ ପ୍ରତ୍ୟାହାର କରିବାକୁ ସରକାରଙ୍କୁ ବାଧ୍ୟ ହୋଇଥିଲେ। ଦିଲ୍ଲୀର ସିଙ୍ଘୁ, ଟିକ୍ରି ଓ ଗାଜିପୁର ସୀମାନ୍ତରୁ ଗାଁକୁ ଫେରିବା ଆରମ୍ଭ କରିଛନ୍ତି ଚାଷୀ। ପୋଲିସ କର୍ମଚାରୀମାନେ ବ୍ୟାରିକେଡ୍ ହଟାଇବାରେ ସହଯୋଗ କରିଥିଲେ। ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ ଗାଜିପୁର ସୀମାନ୍ତରେ ପତାକା ହଲାଇ ପ୍ରଥମ କୃଷକମାନଙ୍କ ଘର ବାହୁଡ଼ାର ଶୁଭାରମ୍ଭ କରିଥିଲେ। ଯିବା ପୂର୍ବରୁ ସେମାନେ ପକାଇଥିବା ଡେରା ଉଠାଇବା ଆରମ୍ଭ କରିଥିଲେ। ବିଜୟ ସଙ୍ଗୀତ ବଜାଇ କୃଷକମାନେ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଥିବା ଟ୍ରାକ୍ଟରରେ ଜନ୍ମମାଟି ଅଭିମୁଖେ ବାହାରିଥିଲେ। ସେମାନଙ୍କୁ ଅଭିନନ୍ଦନ ଜଣାଇବାକୁ ରାଜପଥର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ସରକାର ପ୍ରତିଶ୍ରୁତି ନ ରଖିଲେ ପୁଣି ଫେରିବାକୁ ଚେତାବନୀ ଦେଇଛନ୍ତି କୃଷକ ନେତା। ନଭେମ୍ବର 19 ତାରିଖରେ କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର ପାଇଁ ଘୋଷଣା କରିଥିଲେ। ଏହାପରେ ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ମୃତ ଚାଷୀଙ୍କ ପରିବାରକୁ ସହାୟତା, ବିଭିନ୍ନ ରାଜ୍ୟରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ସହମତି ପ୍ରକାଶ ପାଇବାରୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଚାଷୀ ସଂଗଠନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।